ଅନୁଗୁଳ ବ୍ଲକ ଅନ୍ତର୍ଗତ ବସଲା ପଞ୍ଚାୟତ ଧନୁର୍ଜୟପୁରର ପ୍ରାଥମିକ ବିଦ୍ୟାଳୟ 1952 ମସିହାରୁ ସ୍ଥାପିତ ହୋଇ 2020 ମସିହା ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଥିଲା। ସରକାରଙ୍କର ନୂତନ ନିୟମ ଅନୁଯାୟୀ 20 ଜଣ ଛାତ୍ରଛାତ୍ରୀ ନଥିବା ବିଦ୍ୟାଳୟକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି କରିଛନ୍ତି। କିନ୍ତୁ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 33 ଜଣ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ରହିଛି ଏବଂ ପୁଣି ପ୍ରଥମ ଶ୍ରେଣୀ ନାମଲେଖା କରାଗଲେ ଆହୁରି 20ରୁ ଅଧିକ ଛାତ୍ରଛାତ୍ରୀ ହେବେ ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ସେମାନଙ୍କର ଦାବି ମୁତାବକ ପୁନଶ୍ଚ ବିଦ୍ୟାଳୟକୁ ଚାଲୁ ନ କରାଯାଏ, ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ ହେଉଛି ଶ୍ରୀ ଜୟକୃଷ୍ଣ ମିଶ୍ର।
କେଉଁଠୁ ଆସିଛନ୍ତି?
ଧନୁର୍ଜୟପୁର ଶାସନ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ସ୍କୁଲ ଅଭିଯୋଗ ନେଇକି ଆସିଛୁ।
କ'ଣ ଘଟଣା ଟିକେ କୁହନ୍ତୁ।
ଆମର ସେ ସ୍କୁଲ ହେଉଛି 1952 ମସିହାର ସ୍କୁଲ। ବର୍ତ୍ତମାନ ପିଲା ସଂଖ୍ୟା ସେଠି ଅଛନ୍ତି 33। ସରକାରଙ୍କର ନିୟମ ଅନୁସାରେ ସେ 20 ପିଲା ଥିଲେ ଭାଙ୍ଗିବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଆମର 33 ପିଲା ଅଛନ୍ତି। ବର୍ତ୍ତମାନ ସ୍କୁଲ ଆମର ଭାଙ୍ଗି ଦିଆଯାଇଛି ଏବଂ ୟା ପୂର୍ବରୁ କଲେକ୍ଟରଙ୍କୁ ଆମେ ଜଣେଇଥିଲୁ। ସେ ତାପରେ ଚିଠି କରିକି ସେ ବିଓ ଏବିଓଙ୍କୁ ପଠାଇଥିଲେ। ସେଠି ମିଟିଂ ହେଲା ପରେ ଆମେ କହିଲୁ ଯେ, ସେମାନେ କହିଲେ କି ଯେ 33 ପିଲା ଅଛନ୍ତି ଆଉ 10 ପିଲା ଦରକାର। ଆମେ କହିଲୁ ଯେ ନାଇଁ, ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ବି ତାଙ୍କୁ ଦେଲୁ ଯେ ଆମେ 10 ପିଲା ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ଦେଉଛୁ, ଆପଣ ଆଡ଼ମିସନ୍ କରନ୍ତୁ। କହିଲେ ସେ ଲେଖା ଲେଖି କରି ନେଇକି ଗଲେ। କହିଲେ ଏବଂ ଠିକ୍ ଅଛି, ଆମେ ୟା ପରେ ସ୍କୁଲ କେମିତି ଚାଲିବ ସେ ବାଟ କରିବା ବ୍ୟବସ୍ଥା କରିବୁ। ତାର କିଛି ଦିନ ପରେ ସେମାନେ ଚିଠି କରିକିରି ଆମର ଟିଚରମାନଙ୍କୁ ନେଇକିରି ସେ ପାଖ ସ୍କୁଲରେ, ବସଲା ସ୍କୁଲରେ ନେଇକିରି ଜଏନ୍ କରାଇଦେଲେ ଏବଂ ଆମ ସ୍କୁଲକୁ ଭାଙ୍ଗି ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ଚାହୁଁ ଯେ ବର୍ତ୍ତମାନ ଆମର 33 ପିଲା ଅଛନ୍ତି ଆଉ ଆମେ 10-15 ପିଲା ବି ସେଥିରେ ଆଡ଼ମିସନ୍ କରିକି ଆମ ସ୍କୁଲ ଚଲେଇବା ପରେ ଅଛୁ ଆମେ।